ସ୍ୱାଗତ। ଯୋଗ ଶରୀରକୁ ସୁସ୍ଥ ଓ ନିରୋଗ ରଖିଥିବା ବେଳେ ଧ୍ୟାନ ହେଉଛି ଶରୀରକୁ ଅନ୍ତଃସ୍ତରରୁ ନିରୋଗ ରଖିବାର ଉପାୟ। ତେବେ ଚାଲନ୍ତୁ ଜାଣିବା ଆଜିର କେଉଁ ଧ୍ୟାନ ଆପଣଙ୍କୁ ସୁସ୍ଥ ରଖିପାରିବ।
ଆଜି ଆମେ ଜାଣିବା ସ୍ୱାସ୍ଥ୍ୟ ସୁନ୍ଦର ରଖିବା ପାଇଁ ଆଜି ଗୋଟିଏ ହିଁ ଥେରାପି ଜାଣିବା, ତାହା ହେଲା ନିଜକୁ ନିଜେ ଭଲ ପାଇବା, ତଥା ସେହା ହେଉଛି ନିଜକୁ ନିଜେ ଟ୍ୟାପିଂ କରିବା ବା ନିଜକୁ ନିଜେ ଆଶୀର୍ବାଦ କରିବା। ଚାଲନ୍ତୁ ସେଇ ଟ୍ୟାପିଂ ଥେରାପି ବିଷୟରେ ଜାଣିବା, ନିଜକୁ ନିଜେ ଭଲ ପାଇବା। ଚାଲନ୍ତୁ ସବୁ ସମୟରେ ନିଜକୁ ଭଲ ପାଇବା ପାଇଁ ପ୍ରଥମ ଥେରାପି ସକାଳୁ ସକାଳୁ ଉଠିଲା ପରେ ସେଜରୁ ସେଇ ଥେରାପିକୁ ସମସ୍ତେ ଗ୍ରହଣ କରନ୍ତୁ ଆଉ ସମସ୍ତଙ୍କ ଉପରେ ତାହା ଆପ୍ଲାଏ ମଧ୍ୟ କରନ୍ତୁ। ତାହାକୁ ସାବାସ୍ ଥେରାପି ବୋଲି ନାମିତ କରାଯାଇଛି ଆମର କାର୍ଯ୍ୟକ୍ରମ ମାଧ୍ୟମରେ। ସେଇ ସାବାସ୍ ଥେରାପି କେମିତି କରିବା, ଚାଲନ୍ତୁ ମୁଁ ମଧ୍ୟ ଶିଖିବି, ଆପଣ ମଧ୍ୟ ଶିଖିବେ। ତାହା ହେଲା ଯେତେବେଳେ ଆପଣ ସକାଳୁ ଉଠୁଛନ୍ତି ଆପଣଙ୍କ ଶରୀରକୁ ନିଜେ ପ୍ରେମ କରିବେ। ସାବାସ୍ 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 ସାବାସ୍। ଏହି ହାତକୁ ଏପଟେ କରିବେ, ଏହି ହାତକୁ ଏଇପଟେ କରିବେ ତିନିଥର। ଏହି ଆପଣଙ୍କ ହାତକୁ ନିଜକୁ ନିଜେ ପ୍ରେମ କରିବେ। ପୁଣି ଏଇଥର ଦେବା ସାବାସ୍ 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 ସାବାସ୍। ଆପଣ ହାତକୁ ପ୍ରେମ କରିସାରିଲା ପରେ ଆପଣଙ୍କ ହୃଦୟକୁ ଆଉ ଆପଣଙ୍କ ଛାତିକୁ, ଆପଣଙ୍କ ପେଟକୁ ମଧ୍ୟ ଆପଣଙ୍କ ସାବାସ୍ କରିପାରିବେ। ସାବାସ୍ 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 ସାବାସ୍। ଆପଣଙ୍କ ପାଇଁ ଆପଣଙ୍କ କାନ୍ଧ ମଧ୍ୟ ବହୁତ କାମ କରିଛି। ଆପଣ କାନ୍ଧକୁ ମଧ୍ୟ ଆପଣ ସାବାସ୍ କରନ୍ତୁ। ଆପଣ ଡାହାଣ ହାତରେ ବାମ କାନ୍ଧକୁ ସାବାସ୍ କରନ୍ତୁ। ସାବାସ୍ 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 ସାବାସ୍। ପୁଣି ଥରେ ଆପଣଙ୍କ ଡାହାଣ କାନ୍ଧକୁ ବାମ ହାତରେ ସାବାସ୍ କରନ୍ତୁ। ସାବାସ୍ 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 ସାବାସ୍। ପୁଣି ଆପଣଙ୍କ ପିଠି ଆପଣ ପାଇଁ ବହୁତ କର୍ମ କରିଛି। ଯଦି ଆପଣଙ୍କ ପିଠିକୁ ଆପଣ ଆଶୀର୍ବାଦ କରନ୍ତୁ ବା ଆପଣଙ୍କ ପିଠିକୁ ଅଣ୍ଟା ପର୍ଯ୍ୟନ୍ତ ତାକୁ ସାବାସ୍ କରନ୍ତୁ। ସାବାସ୍ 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 ସାବାସ୍। ସେହିପରି ଆପଣଙ୍କ ଆଖି, ଆପଣଙ୍କ ମୁହଁ, ଆପଣଙ୍କ ନାକ, ଆପଣଙ୍କ ପାଟି, ଆପଣଙ୍କ ଗାଲ ଆଉ ଆପଣଙ୍କର କାନ ବହୁତ କିଛି ଆପଣଙ୍କ ପାଇଁ ବା ମୋ ପାଇଁ, ମୋ ଗାଲ, ମୋ କାନ, ମୋ ଆଖି ବହୁତ କିଛି ସହଯୋଗ କରିଛନ୍ତି। ତେଣୁ ମୁଁ ମୋ ଶରୀରକୁ ବହୁତ ପ୍ରେମ କରୁଥିବାରୁ ମୁଁ ନିଜକୁ ନିଜେ ମୋ ଆଖି, ଗାଲ, ନାକ, ପାଟିକୁ ମଧ୍ୟ ସାବାସ୍ କରିବି। ସାବାସ୍ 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 ସାବାସ୍। କାନକୁ ମଧ୍ୟ ମୁଁ ମୋର ଥେରାପି ଦେବି। ସାବାସ୍ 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 ସାବାସ୍। ମୋ ମୁଣ୍ଡ ମୋ ପାଇଁ ବହୁତ କିଛି କାମ କରିଛି। ମୋ ମୁଣ୍ଡ ମୋ ପାଇଁ ବହୁତ କିଛି କାମ କରିଛି। କିନ୍ତୁ ମୋ ମୁଣ୍ଡକୁ ମଧ୍ୟ ମୁଁ ଆଶୀର୍ବାଦ କରିବି ବା ବ୍ଲେସିଂ କରିବି। ତାହା ହେଲା ମୁଣ୍ଡକୁ ମୁଁ ଦେବି ସାବାସ୍ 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 ସାବାସ୍। ଦୁଇ ମୁଣ୍ଡର ଦୁଇ ପାଖକୁ ମଧ୍ୟ ଦେବି ସାବାସ୍ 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 ସାବାସ୍। ତାପରେ ମୋର ଜଙ୍ଘ ମୋ ପ୍ୟାରେଣ୍ଟସଙ୍କ ପାଇଁ ମୁଁ ବହୁତ ସାବାସ୍ ଥେରାପି ସେମାନଙ୍କ ପାଇଁ ଦେବା ପାଇଁ ଚାହିଁବି। ମୋ ବାପା ମା ମୋତେ ତାଙ୍କ ଜଙ୍ଘରେ ବସେଇ ବହୁତ ବଡ଼ କରିଛନ୍ତି। ଆଉ ଯଦି ମୋର କୌଣସି ମଧ୍ୟ ରାଗ ଥାଏ ବାପା ମାଙ୍କ ପ୍ରତି, ମୁଁ ସାବାସ୍ ଥେରାପି ଦେବା ଦ୍ୱାରା ମୋ ବାପା ମାଙ୍କ ପ୍ରତି ଘୃଣା କମି ଯାଇଥାଏ ଆଉ ସ୍ନେହ ବଢ଼ିଥାଏ। ସେଥିପାଇଁ ମୁଁ ଜଙ୍ଘରୁ ପାଦ ପର୍ଯ୍ୟନ୍ତ ସାବାସ୍ ଥେରାପି ମୁଁ ମଧ୍ୟ ଦେବି ଆଉ ମୁଁ ନିଜକୁ ନିଜେ ବହୁତ ଆନନ୍ଦିତ ମନେ କରିବି। ସାବାସ୍ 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 ସାବାସ୍। ଏହି ପ୍ରକାର ପ୍ରତିଦିନ ଯଦି 2 ମିନିଟରୁ 3 ମିନିଟ ସକାଳୁ ଉଠୁ ଉଠୁ ନିଜ ଶରୀରକୁ ନିଜେ ଯେତେବେଳେ ଭଲ ପାଇବା ଆରମ୍ଭ କରିବା, ନିଜ ଶରୀରକୁ ନିଜେ ଯେତେବେଳେ ସାବାସ କରିବା ଆରମ୍ଭ କରିବା, ଶରୀରରେ ମନରେ ଏକାଗ୍ରତା ଆସେ, ଶରୀର ରୋଗରୁ ନିରୋଗ ଆଡ଼କୁ ଗତି କରିଥାଏ। ତେଣୁ ପ୍ରଥମେ ଧ୍ୟାନ ରଖିବା ଉଚିତ ଯେ ସବୁ ସମୟରେ ମୁଁ ନିଜକୁ ନିଜେ ଭଲ ପାଇବା ପାଇଁ ସ୍ଥିର ପରିସ୍ଥିତିରେ।
ସ୍ଥିରତା ଭାବେ କାମ କରିବା ପାଇଁ ମୁଁ ନିଜକୁ ନିଜେ ପ୍ରଥମେ ଭଲ ପାଇବି। ଆଜି ପାଇଁ ଏତିକି, ଧନ୍ୟବାଦ।
ଆହୁରି ସକାଳକୁ କିପରି କରିବେ ସୁନ୍ଦର ସେ ବିଷୟରେ କହିବି, କିନ୍ତୁ ଏବେ ସମୟ ହେଉଛି ବିରତିର।